ଗୋପାଳପୁର ରାସ୍ତାର ଶୁଭାରମ୍ଭ କଲେ ମହେଶ୍ୱର ମହାନ୍ତି। ଆଜି ପୁରୀ ମେରାଇନ୍ ଡ୍ରାଇଭ୍ ରୋଡଠାରୁ ଗୋପାଳପୁର ତୋଟା ବେହେରାସାହି ଜେନାସାହିର ନୂତନ ରାସ୍ତାର କାମ ପାଇଁ ଫଳକ ଉନ୍ମୋଚନ କରାଯାଇଛି। ଏ ଫଳକକୁ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ବିଜୁ ଜନତା ଦଳର ସଦର ବ୍ଲକ ସଭାପତି ଶ୍ରୀ ପ୍ରକାଶ ମିଶ୍ର, ବାଲିଗୁଆଳି ସରପଞ୍ଚ ସିଲୁ ସେନାପତି, ସମିତି ସଭ୍ୟ ମମିନା ସାହୁ ଓ ୱାର୍ଡ ସଭ୍ୟ ଗଙ୍ଗାଧର ଜେନାଙ୍କ ସହିତ ଶତାଧିକ ମହିଳା ଓ ପୁରୁଷ କର୍ମୀଙ୍କ ଉପସ୍ଥିତିରେ ନଡ଼ିଆ ବାଡେଇ ଏ ରାସ୍ତା କାମ ଫଳକର ଶୁଭ ଉଦ୍ଘାଟନ କରିବା ସହିତ ଖରାପ ରାସ୍ତାଗୁଡ଼ିକୁ ବୁଲି ଦେଖିଥିଲେ। ପୁରୀର ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବୁଲି ଧଇଲ।